ଅଚାନକ ବିହାର ସରକାରଙ୍କ ଉପରେ ଷଣ୍ଢୁଆସି ଆକ୍ରମଣ। ବଢୁଥିବା ଅପରାଧ ପାଇଁ କେନ୍ଦ୍ରମନ୍ତ୍ରୀଙ୍କ ଭୀଷଣ କ୍ଷୋଭ। ନୀତିଶଙ୍କୁ ସମର୍ଥନ କରି ଦୁଃଖରେ ଜର୍ଜରିତ ଚିରାଗ ପାସୱାନ। ଆଇନ ଶୃଙ୍ଖଳା ସହ ଅପରାଧ ପାଇଁ ବିଶ୍ୱରେ ନିନ୍ଦିତ ବିହାର। କ୍ରମାଗତ ଭାବେ ହତ୍ୟା, ଡକାୟତି, ଅପହରଣ ଓ ଦୁଷ୍କର୍ମ ବିହାରକୁ କାବୁ କରିଛି। ଆଗାମୀ ନିର୍ବାଚନରେ ଜେଡିୟୁକୁ ମାତ୍ ଦେଇ ସରକାର କରିବେ ଚିରାଗ ପାସୱାନ। ହାତରେ ଆଉ ମାତ୍ର କେଇଟା ମାସ ନିର୍ବାଚନ। ସତ୍ତା ପରିବର୍ତ୍ତନ ପାଇଁ ଏବେଠାରୁ ଆରମ୍ଭ ହେଲାଣି ମହାରଣନୀତି। ନୀତିଶ ସରକାର ବିରୋଧରେ ମେଳି ବାନ୍ଧିଲେଣି ଏନ୍ଡିଏ ସମର୍ଥିତ ଗୋଷ୍ଠୀ। ଚଳିତ ବର୍ଷରେ ଜେଡିୟୁକୁ ରାଜ୍ୟରୁ ତଡ଼ିବାକୁ ଭିତରେ ଭିତରେ କୁହୁଳିଲାଣି ତୀବ୍ର ଅସନ୍ତୋଷ, ଯାହାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା। ଗୋଟେ ପଟେ ଇଣ୍ଡି ମେଣ୍ଟ ସହ ଅନ୍ୟପଟେ ଦଳରେ ଥିବା ଅମେରୁଦଣ୍ଡୀ ଗୋଷ୍ଠୀ ନୀତିଶଙ୍କ ପାଇଁ କାଳ। ହଁ ଦର୍ଶକ ବନ୍ଧୁ, କେନ୍ଦ୍ରମନ୍ତ୍ରୀ ଚିରାଗ ପାସୱାନ ଶନିବାର ନୀତିଶ କୁମାରଙ୍କ ନେତୃତ୍ୱାଧୀନ ବିହାର ସରକାରଙ୍କୁ ତୀବ୍ର ସମାଲୋଚନା କରି କହିଛନ୍ତି ଯେ ଯେଉଁ ସରକାରରେ ଅପରାଧ ବୃଦ୍ଧି ପାଉଛି ଓ ଅନିୟନ୍ତ୍ରିତ ଅବସ୍ଥାରେ ରହିଛି, ସେହି ସରକାରକୁ ସମର୍ଥନ କରି ସେ ଦୁଃଖିତ। ସମଗ୍ର ରାଜ୍ୟରେ ଅପରାଧ ଘଟୁଛି ଓ ପରିସ୍ଥିତିକୁ ନିୟନ୍ତ୍ରଣ କରିବାରେ ପ୍ରଶାସନ ବିଫଳ ହେଉଛି। ଅପରାଧୀଙ୍କ ଆଗରେ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ହାତ ଟେକି ଦେଇଛି। ବିହାରରେ କ୍ରମାଗତ ଭାବେ ହତ୍ୟା, ଡକାୟତି, ଅପହରଣ ଓ ଦୁଷ୍କର୍ମ ଘଟଣା ଘଟୁଛି। ବିହାରର ଲୋକମାନେ ଆଉ ସୁରକ୍ଷିତ ଅନୁଭବ କରୁନାହାନ୍ତି। ଅପରାଧିକ କାର୍ଯ୍ୟକଳାପ କାହିଁକି ହ୍ରାସ ପାଉନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। କେବଳ ସେତିକି ନୁହେଁ, ବିହାର ନିର୍ବାଚନ ପାଖେଇ ଆସୁଥିବା ବେଳେ କେନ୍ଦ୍ରୀୟ ରାଜନୀତିରେ ସେ ନିଜକୁ ଅଧିକ ଦିନ ଧରି ଦେଖୁନାହାନ୍ତି ବୋଲି ପ୍ରକାଶ କରିବା ସହ ରାଜନୀତିରେ ତାଙ୍କର ପ୍ରବେଶ ସବୁବେଳେ ବିହାର ଓ ଜନସାଧାରଣଙ୍କ ପାଇଁ ରହିଆସିଛି ବୋଲି କେନ୍ଦ୍ରମନ୍ତ୍ରୀ ପାସୱାନ କହିଛନ୍ତି। ସେ କହିଛନ୍ତି ଯେ ତାଙ୍କର ଲକ୍ଷ୍ୟ ହେଉଛି ବିହାର ପ୍ରଥମ, ବିହାରୀ ପ୍ରଥମ ଏବଂ ରାଜ୍ୟକୁ ବିକଶିତ ରାଜ୍ୟ ଭାବେ ଦେଖିବାକୁ ଚାହାନ୍ତି। ଖୁବ୍ ଶୀଘ୍ର ବିହାର ଫେରିବା ପାଇଁ ସେ ନିଜ ଇଚ୍ଛା ବିଷୟରେ ନିଜ ଦଳକୁ ଜଣାଇ ସାରିଛନ୍ତି ଏବଂ ବିଧାନସଭା ପାଇଁ ରଣନୀତି ପ୍ରସ୍ତୁତି ଚାଲିଛି ବୋଲି ପାସୱାନ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।